ଆମେ ନୋଟିସ୍ ଦେଇଛୁ ଗଭର୍ଣ୍ଣମେଣ୍ଟକୁ, ଗୋଟେ ବିରାଟ ପଟୁଆରରେ ଯାଇ ସରକାରଙ୍କୁ ନୋଟିସ୍ ଦେଇଛୁ, ତମେ ଚାରି ଦୁଆର ଖୋଲିଦିଅ ଏବଂ ଅର୍ଥ ଭଣ୍ଡାରରେ ଆମର କେତେ କ'ଣ ଅଛି ଖୋଲିକି ଲୋକଙ୍କୁ ଜଣାଇ ଦିଅ। 10,000 ଲୋକ ଯାଇ ଦାବି ଦେଇଛୁ, ଫେର ଦେଇଛୁ ଆମେ 9 ତାରିଖ। ତା ସହିତ ରହିଛି ରତ୍ନ ଭଣ୍ଡାର ଖୋଲ, ପୃଥିବୀର ସବୁ ଦେବାଦେବୀ ମନ୍ଦିର, ବଦ୍ରିନାଥ, କେଦାରନାଥ, ସୋମନାଥ, ତିରୁପତି, ୱାର୍ଲଡର ଯେତେ ମସଜିଦ୍, ଯେତେ ଚର୍ଚ୍ଚ ଅଛି, ସମସ୍ତେ ଏଠି ହିସାବ ଦେଇଛନ୍ତି ପୃଥିବୀବାସୀଙ୍କି। ଆମର ସମ୍ପତ୍ତି ଏଇଆ ଅଛି, ହୀରା ନୀଳା ମୋତି ମାଣିକ ସମ୍ପତ୍ତି। ଜଗନ୍ନାଥ କାହିଁ ଦେବେନି? କପିଳ ଦେବ ଦକ୍ଷିଣ ଭାରତ ଜିତି ହୀରା ନୀଳା ମୋତି ସୁନା ଆଣିକି ରଖିଛନ୍ତି ରତ୍ନ ଭଣ୍ଡାରରେ, ଅଛି ନା ନାହିଁ ଆମେ ଦେଖିବୁନି? ଓଡ଼ିଶାବାସୀ, ବିଶ୍ୱବାସୀ, ଭାରତବାସୀ, ଗୋଟେ ଚିଫ୍ ଜଷ୍ଟିସ୍ ର୍ୟାଙ୍କର ନହେଲେ ଷ୍ଟାଣ୍ଡିଂ ଜଜ୍ ହାଇକୋର୍ଟ ଜଣେ ରହିବେ chairman, collector, SP, commissioner, DG, ସେବାୟତ ଦଳ ଏତିକି ସୁନା, ଏତିକି ହୀରା, ଏତିକି ମଣି କାଞ୍ଚନ ସବୁ ରହିଛି। ଆମେ ପ୍ରସ୍ତୁତ ଅଛୁ 9 ତାରିଖରେ ଆନ୍ଦୋଳନ କରିବା ପାଇଁ। ଏହି ମୌକାରେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଦୀର୍ଘ 23-13 ବର୍ଷ ହେଲାଣି ଆମ ପୈତୃକ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଗୋଟେ ସେଟଲମେଣ୍ଟ ଅଫିସର ଜଗନ୍ନାଥଙ୍କ ନାଁରେ କରିଦେଇଛି, ଯେଉଁଟା ଇଲିଗାଲ। 2012ରେ ଜଗନ୍ନାଥ ଆସିଲେ କୁଆଡ଼ୁ? ଆମ ଜେଜେଙ୍କ ସମ୍ପତ୍ତି, ଆମ ଅଣଜେଜେଙ୍କ ସମ୍ପତ୍ତି, ଆମ ବାପାଙ୍କ ସମ୍ପତ୍ତି। ଆମେ ଲାଗି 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 ଆନ୍ଦୋଳନ କରି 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 କ୍ୟାବିନେଟ୍ରେ ମଧ୍ୟ ଆପ୍ରୁଭ୍ ହେଲା, ତାଙ୍କ ଜମି ଫେରାଇ ଦିଆଯିବ, ଇଲିଗାଲ ଅର୍ଡ଼ର ହେଇଛି। ଏପର୍ଯ୍ୟନ୍ତ ହେଲାନି। ଆନ୍ଦୋଳନ କରି କରି କାଲି ଯେଉଁ ପି.କେ. ଜେନା ଅଛନ୍ତି ଚିଫ୍ ସେକ୍ରେଟାରୀ, ଧନ୍ୟବାଦ ପି.କେ. ଜେନା, ବହୁତ ଦିନ ପରେ revenue secretary, law secretary, special secretary revenue, ଅନ୍ୟାନ୍ୟ ଉଚ୍ଚ ଅଫିସରମାନଙ୍କୁ ବସାଇ କାଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର ସୁଦ୍ଧା ଆମ ଜଟଣୀ ଏରିଆର ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, କନ୍ତିଆ, ଭୁବନେଶ୍ୱର, ହରିରାଜପୁର, ବୁଢ଼ାପଡ଼ା, ରଥିପୁର, କୁସୁମାଳି ସଣର, ଓଗରସୁଆଁ, ଜଟଣୀ ଟାଉନ, କୁଦିଆରି, ରାମଚନ୍ଦ୍ରପୁର ଏ ସମ୍ପତ୍ତି ସ୍ଥିତିବାନ ଫେରେଇ ଦିଆଯିବ। କାଲି ଡିସିସନ୍ ହେଇଛି। ମୁଁ ସରକାରଙ୍କୁ ଅନୁରୋଧ କରିଛି, ନଭେମ୍ବର 21 ହେଉଛି ହରେକୃଷ୍ଣ ମହତାବ ଜୟନ୍ତୀ, ଯେ ରାଜଧାନୀ ତିଆରି କରିଛନ୍ତି। ଏ ଅଞ୍ଚଳବାସୀ ବିପୁଳ ସଂଖ୍ୟାରେ ତାଙ୍କ ଜନ୍ମଦିନକୁ ଆନନ୍ଦ ଉଲ୍ଲାସ ପାଇକ ଦିବସ ରୂପେ, ଖଣ୍ଡାୟତ ଦିବସ ରୂପେ, କ୍ଷତ୍ରିୟ ଦିବସ ରୂପେ ଏବଂ ଓଡ଼ିଶାର ଗୋଟେ ପବିତ୍ର ଦିବସ ରୂପେ ପାଳନ କରି ଆସୁଛୁ। PM ଛକରୁ ପ୍ରସନ୍ନ ଯିବ ରାମେଶ୍ୱର। ପ୍ରାୟ 54 ବର୍ଷ ହେଲା ଆମେ କରିଆସୁଛୁ। 54 ଦଳ ପାଇକ, ଅନ୍ୟାନ୍ୟ ବାଦ୍ୟ, ଭୁବନେଶ୍ୱର ସହରରେ ଘଣ୍ଟ ଶଙ୍ଖଠୁ ଆରମ୍ଭ କରି ନାଚ ଗୀତ, ପାଇକ ଖେଳ, ବାହାର ରାଜ୍ୟରୁ ବି ଆସୁଛନ୍ତି। ପ୍ରଶାସନ କରିକି ଆମେ ନେବୁ ମାଉସୀ ମା, ସେଠି ଲୋକ ତାଙ୍କୁ ଖାଇବାକୁ ଦେବୁ, ଯିଏ ଯିବେ ଖାଇବେ। କ୍ଲୋଜିଂ ମିଟିଂ ହେବ। ସଞ୍ଜ ବେଳକୁ ବଢ଼େଇବାଙ୍କ ଛକରେ ବିରାଟ ମେଲୋଡ଼ି କାର୍ଯ୍ୟକ୍ରମ। ଆପଣମାନେ ବିପୁଳ ସଂଖ୍ୟାରେ ଆସିବେ ବୋଲି ଆପଣମାନଙ୍କ ଜରିଆରେ ଅନୁରୋଧ।